ନମସ୍କାର ବନ୍ଧୁଗଣ। କ'ଣ ଆପଣ ଜାଣିଛନ୍ତି, ହନୁମାନ ଚାଳିଶା ପଢ଼ିବା ବେଳେ ଏହି 8ଟି ଭୁଲ କେବେ କରନ୍ତୁ ନାହିଁ, ଆପଣଙ୍କୁ ଖରାପ ପରିଣାମ ଭୋଗିବାକୁ ପଡ଼ିପାରେ। ଅଧିକାଂଶ ଲୋକ ଭଗବାନ ଶ୍ରୀରାମଙ୍କର ଜଣେ ମହାନ ଭକ୍ତ ବଜରଙ୍ଗବାଲିଙ୍କୁ ଖୁସି କରିବାକୁ ଚାହାନ୍ତି। ଅଧିକାଂଶ ଲୋକ ଏଥିପାଇଁ ହନୁମାନ ଚାଳିଶା ପାଠ କରନ୍ତି। ବିଶେଷ କରି ମଙ୍ଗଳବାର ଦିନ ହନୁମାନ ଚାଳିଶା ପଢ଼ିବା ଇଚ୍ଛାକୃତ ଫଳାଫଳ ଦେଇଥାଏ। ହନୁମାନ ଚାଳିଶାଙ୍କର ଏତେ ଶକ୍ତି ଅଛି, କୁହାଯାଏ ଯେ କେବଳ ଏହାକୁ ପଢ଼ିବା ଦ୍ୱାରା ଜୀବନର ସମସ୍ତ ଅସୁବିଧା ଦୂର ହୋଇଥାଏ। ସାଧାରଣତଃ ବଜରଙ୍ଗବାଲିର ଭକ୍ତମାନେ ନିୟମିତ ଭାବରେ ହନୁମାନ ଚାଳିଶା ପାଠ କରନ୍ତି। ଯେତେବେଳେ କିଛି ଲୋକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତି, କିନ୍ତୁ ଯଦି ତୁମେ ନିରନ୍ତର ପୂଜା ପରେ ମଧ୍ୟ କୌଣସି ଲାଭ ପାଇବ ନାହିଁ, ଯଦି ହଁ, ତେବେ ଏହା ସମ୍ଭବ ଯେ ଆପଣ ଏକ ବଡ଼ ଭୁଲ କରୁଛନ୍ତି। ଏହା ସମ୍ଭବ ଯେ ଆପଣ ପାଠ୍ୟ ସମୟରେ କିଛି ଭୁଲ କରିଥିବେ। ବାସ୍ତବରେ ହନୁମାନ ଚାଳିଶା ପଢ଼ନ୍ତୁ, କୌଣସି ବିଶେଷ ନିୟମ ଆବଶ୍ୟକ କରେ ନାହିଁ। କିନ୍ତୁ ଆସନ୍ତୁ ଆପଣଙ୍କୁ କହିବା ଯେ ଯଦି ଏହି ପଢ଼ିବାର ସଠିକ୍ ଉପାୟ ଅଛି, ତେବେ ସଠିକ୍ ଫଳାଫଳ ମିଳିବ। ଅନ୍ୟଥା ଅନେକ ଥର ଲୋକମାନେ ହନୁମାନ ଚାଳିଶାଙ୍କୁ ପଢ଼ିବା ପରେ ମଧ୍ୟ ଫଳାଫଳ କାହିଁକି ପାଇପାରୁନାହାନ୍ତି ବୋଲି ଚିନ୍ତିତ ହୁଅନ୍ତି। ଏହି ପରିସ୍ଥିତିରେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆପଣଙ୍କୁ ସେହି ଭୁଲ ଗୁଡ଼ିକ ବିଷୟରେ କହିବୁ, ଯାହାକୁ ଆପଣ କରିବା ଠାରୁ ଦୂରେଇ ରହିବେ। କିନ୍ତୁ ବନ୍ଧୁଗଣ, ଏହା ପୂର୍ବରୁ ଯଦି ଆପଣ ହନୁମାନଜୀଙ୍କର ପ୍ରକୃତ ଭକ୍ତ ଅଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୟାକରି ଗୋଟିଏ ଲାଇକ୍ ଦେଇ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମନ୍ତବ୍ୟରେ ଜୟ ବଜରଙ୍ଗବଲି ବୋଲି ଲେଖିଦିଅନ୍ତୁ। ଆସନ୍ତୁ ଏବେ ଜାଣିବା। ନମ୍ବର 1ରେ ହନୁମାନ ଚାଳିଶାର ପାଠ ଏହା କରିବା ବେଳେ ଶିକ୍ଷା ସମୟରେ ଆପଣଙ୍କ ମନରେ କୌଣସି ପ୍ରକାରର ନକାରାତ୍ମକତା ନ ଆଣିବା ପାଇଁ ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ଏପରି କରିବା ଦ୍ୱାରା ପାଠଟି ସମ୍ପୂର୍ଣ୍ଣ ବିବେଚନା କରାଯାଏ ନାହିଁ। ହନୁମାନ ଭକ୍ତ ଅନାବଶ୍ୟକ ଭାବରେ କାହାକୁ ବ୍ୟଥିତ କରନ୍ତୁ ନାହିଁ କି ବିଶେଷ କରି ଜଣେ ଅସହାୟ ବ୍ୟକ୍ତିଙ୍କ ପାଇଁ ଏହି ଶିକ୍ଷା ମଧ୍ୟ ଅସମ୍ପୂର୍ଣ୍ଣ ବୋଲି ଧରାଯାଏ। ନମ୍ବର 2ରେ ହନୁମାନ ଚାଳିଶା ପଢ଼ିବା ବେଳେ ତୁମେ କେବଳ ସେମାନଙ୍କୁ ପୂଜା କରିବାରେ ତୁମର ସମ୍ପୂର୍ଣ୍ଣ ଧ୍ୟାନ ରଖନ୍ତୁ। ଏହି ସମୟ ମଧ୍ୟରେ କାହା ସହିତ କଥାବାର୍ତ୍ତା କରନ୍ତୁ ନାହିଁ, ଅନ୍ୟଥା ହନୁମାନ ଚାଳିଶା ଫଳପ୍ରଦ ହେବ ନାହିଁ। ନମ୍ବର 3ରେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଙ୍ଗଳବାର ଦିନ ଏହାକୁ ଥରେ ପଢ଼ିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଯେତେବେଳେ ତୁମେ ପଢ଼ିବ, ସର୍ବପ୍ରଥମେ ଏକ ପାତ୍ରକୁ ପାଣିରେ ଭର୍ତ୍ତି କର। ଏହାପରେ ଯେତେବେଳେ ହନୁମାନ ଚାଳିଶା ପାଠ ସମାପ୍ତ ହେବ, ସେହି ପାଣି ପିଅନ୍ତୁ। ଆପଣ କେବଳ ଏଥିରୁ ଲାଭ ପାଇବେ ନାହିଁ, ହନୁମାନଜୀ ମଧ୍ୟ ତାଙ୍କର ଆଶୀର୍ବାଦ କରିବେ। ନମ୍ବର 4ରେ ବିଶେଷ ଧ୍ୟାନ ଦିଅନ୍ତୁ ଯେ ହନୁମାନ ଚାଳିଶା ପଢ଼ିବା ପୂର୍ବରୁ ଭଗବାନ ଗଣେଶଙ୍କ ଉପରେ ଧ୍ୟାନ କରନ୍ତୁ। ଏହା ସହିତ ପରିବାରର ଦେବତାମାନେ ମନେ ରଖନ୍ତୁ। ନମ୍ବର 5ରେ ମଧ୍ୟମ ଚତୁର୍ଥାଂଶରୁ ପଠନ ଆରମ୍ଭ। ଶାସ୍ତ୍ର ଅନୁଯାୟୀ ଯେତେବେଳେ ଜଣେ ବ୍ୟକ୍ତି ହନୁମାନ ଚାଳିଶାଙ୍କୁ ସଠିକ୍ ଭାବରେ ପଢ଼ନ୍ତି, ସେତେବେଳେ ସେ ତୁମେ ବହୁତ ଲାଭ ପାଇବ। ତୁମେ କେବେ ମଧ୍ୟ ମଧ୍ୟଭାଗରୁ ହନୁମାନ ଚାଳିଶା ପଢ଼ିବା ଉଚିତ ନୁହେଁ। ଥରେ ତୁମେ ହନୁମାନ ଚାଳିଶା ଆରମ୍ଭ କର, ଏହାପରେ ଅତି କମରେ 40 ଦିନ ପାଇଁ ଏହି ଶିକ୍ଷା କରନ୍ତୁ ଏବଂ ମଝିରେ ଗୋଟିଏ ଦିନ ମଧ୍ୟ ହାତ ଛଡ଼ା କରନ୍ତୁ ନାହିଁ। ନମ୍ବର 6ରେ ଖାଇବା ଅଭ୍ୟାସ ଏବଂ ଆଚରଣର ଶୁଦ୍ଧତା ପ୍ରତି ଧ୍ୟାନ ଦେବା ଜରୁରୀ। ହନୁମାନ ଚାଳିଶା ପାଠ କରିବା ସମୟରେ ତାମସିକ ଖାଦ୍ୟ କିମ୍ବା ମଦ୍ୟପାନରୁ ଦୂରେଇ ରୁହନ୍ତୁ। ମଙ୍ଗଳବାର ସକାଳେ କିମ୍ବା ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରି ଭକ୍ତମାନେ ଅନେକ ପ୍ରକାରର ଅସୁବିଧାରୁ ମୁକ୍ତି ପାଆନ୍ତି। ନମ୍ବର 5ରେ ରାମଙ୍କ ନାମ ନ ନେଇ ଆରମ୍ଭ କରନ୍ତୁ ନାହିଁ। ବନ୍ଧୁଗଣ, ସମସ୍ତ 10ଟି ଜିନିଷ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ ଯେ ହନୁମାନ ଭଗବାନ ରାମଙ୍କର ଜଣେ ମହାନ ଭକ୍ତ। ତେଣୁ ପ୍ରଭୁ ରାମଙ୍କର ନାମ ନ ନେଇ ହନୁମାନ ଚାଳିଶା ପାଠ ଆରମ୍ଭ କରନ୍ତୁ ନାହିଁ, ଫଳରୁ ବଞ୍ଚିତ ହେବେ। ନମ୍ବର 8ରେ ହନୁମାନ ଚାଳିଶା ପଢ଼ିବା ସମୟରେ ଆସନ ବ୍ୟବହାର କରିବାକୁ ନିଶ୍ଚିନ୍ତ କରନ୍ତୁ। ଆସନ କିମ୍ବା କୁଶ ବିନା ଭୂମିରେ ବସନ୍ତୁ ନାହିଁ। ଏହାକୁ ଅପମାନଜନକ ବିବେଚନା କରାଯାଏ। ଯେଉଁମାନେ ହନୁମାନ ଚାଳିଶା ପଢ଼ନ୍ତି, ସେମାନେ କଦାପି ଦୁର୍ବଳଙ୍କ ଉପରେ ବଳ ପ୍ରୟୋଗ କରିବା ଉଚିତ ନୁହେଁ କିମ୍ବା ଅପମାନଜନକ ଶବ୍ଦ ବ୍ୟବହାର କରିବା ଉଚିତ ନୁହେଁ।